ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ଯିରିମୀୟଙ୍କ ପୁସ୍ତକ 7 ଅଧ୍ୟାୟ 1 ପଦରୁ 15 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ମନ୍ଦିର ମଧ୍ୟରେ ଯିରିମୀୟଙ୍କ ପ୍ରଚାର। ଏଠାରେ ଏପରି ଲେଖା ଅଛି, ଯିରିମୀୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ସଦାପ୍ରଭୁଙ୍କ ଗୃହର ଦ୍ୱାରରେ ଠିଆ ହୋଇ ସେଠାରେ ଏହି କଥା ପ୍ରଚାର କରି କୁହ, ହେ ଯିହୁଦାର ଲୋକ ସମସ୍ତେ, ସଦାପ୍ରଭୁଙ୍କର ଭଜନା କରିବା ନିମନ୍ତେ ଏହି ସବୁ ଦ୍ୱାରରେ ପ୍ରବେଶ କରିଥାଅ ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ, ତହିଁରେ ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ବାସ କରାଇବା। ଏହିସବୁ ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର, ଏହି ମିଥ୍ୟା କଥାରେ ବିଶ୍ୱାସ କର ନାହିଁ। କାରଣ ଯେବେ ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ସୁଧରାଅ, ଯେବେ ତୁମ୍ଭେମାନେ ମନୁଷ୍ୟ ଓ ତାହାର ପ୍ରତିବାସୀ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବିଚାର ନିଷ୍ପତ୍ତି କର, ଯେବେ ତୁମ୍ଭେମାନେ ବିଦେଶୀ, ପିତୃହୀନ ଓ ବିଧବା ପ୍ରତି ଉପଦ୍ରବ ନ କର ଓ ଏହି ସ୍ଥାନରେ ନିର୍ଦ୍ଦୋଷର ରକ୍ତପାତ ନ କର, କିଅବା ଆପଣା ଆପଣାର କ୍ଷତି ନିମନ୍ତେ ଅନ୍ୟ ଦେବଗଣର ପଶ୍ଚାଦ୍ଗାମୀ ନ ହୁଅ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ଏହି ସ୍ଥାନରେ ପୁରାତନ କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ପୂର୍ବପୁରୁଷମାନଙ୍କୁ ଆମ୍ଭର ଦତ୍ତ ଏହି ଦେଶରେ ବାସ କରାଇବା। ଦେଖ, ଯଦ୍ୱାରା ଉପକାର ହୋଇ ନପାରେ, ଏପରି ମିଥ୍ୟା କଥାରେ ତୁମ୍ଭେମାନେ ବିଶ୍ୱାସ କରୁଅଛ। ତୁମ୍ଭେମାନେ କି ଚୋରି, ନରହତ୍ୟା ଓ ବ୍ୟଭିଚାର ଓ ମିଥ୍ୟା ଶପଥ ଓ ବାଲଦେବ ଉଦ୍ଦେଶ୍ୟରେ ଧୂପଦାହ ତୁମ୍ଭମାନଙ୍କର ଅଜ୍ଞାତ ଅନ୍ୟ ଦେବଗଣର ପଶ୍ଚାତଗମନ କରିବ? ତହୁଁ ଆମ୍ଭ ନାମରେ ଖ୍ୟାତ ଏହି ଗୃହ ମଧ୍ୟକୁ ଆସି ଆମ୍ଭ ସମ୍ମୁଖରେ ଠିଆ ହେବ ଆଉ କହିବ, ଆମ୍ଭେମାନେ ଉଦ୍ଧାର ପାଇଲୁ, ଯେପରି ଏହି ସବୁ ଘୃଣାଯୋଗ୍ୟ କର୍ମ କରିପାରୁ? ଆମ୍ଭ ନାମରେ ଖ୍ୟାତ ଏହି ଗୃହ ତୁମ୍ଭମାନଙ୍କ ଦୃଷ୍ଟିରେ କି ଚୋରମାନଙ୍କର ଗହ୍ୱର ହୋଇଅଛି? ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ହିଁ ତାହା ଦେଖିଅଛୁ। ମାତ୍ର ଶୀଲୋସ୍ଥିତ ଯେଉଁ ସ୍ଥାନରେ ଆମ୍ଭେ ପୂର୍ବେ ଆପଣା ନାମ ବାସ କରାଇଥିଲୁ, ଏବେ ତୁମ୍ଭେମାନେ ଆମ୍ଭର ସେହି ସ୍ଥାନକୁ ଯାଅ, ଆଉ ଆମ୍ଭର ଇସ୍ରାଏଲ ଲୋକଙ୍କ ଦୁଷ୍ଟତା ସକାଶୁ ଆମ୍ଭେ ତହିଁ ପ୍ରତି ଯାହା କରିଅଛୁ ତାହା ଦେଖ। ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଏହି ସବୁ କର୍ମ କରିଅଛ ଓ ଆମ୍ଭେ ପ୍ରତିସ୍ୱରେ ଉଠି କଥା କହିଲେ ହେଁ ତୁମ୍ଭେମାନେ ଶୁଣିଲ ନାହିଁ ଓ ଆମ୍ଭେ ଡାକିଲେ ହେଁ ତୁମ୍ଭେମାନେ ଉତ୍ତର ଦେଲ ନାହିଁ। ଏହେତୁ ଆମ୍ଭେ ଶୀଲୋ ପ୍ରତି ଯେ ରୂପ କରିଅଛୁ, ଆମ୍ଭ ନାମରେ ଖ୍ୟାତ ଏହି ଯେଉଁ ଗୃହରେ ତୁମ୍ଭେମାନେ ବିଶ୍ୱାସ କରୁଅଛ ତହିଁ ପ୍ରତି, ପୁଣି ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କୁ ଆମ୍ଭର ଦତ୍ତ ଏହି ସ୍ଥାନ ପ୍ରତି ଆମ୍ଭେ ତଦ୍ରୂପ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କର ଭ୍ରାତୃ ସମୂହକୁ, ଅର୍ଥାତ୍ ଇଫ୍ରଇମର ସମୁଦାୟ ବଂଶକୁ ଯେପରି ଦୂର କରିଅଛୁ, ସେପରି ତୁମ୍ଭମାନଙ୍କୁ ଆମ୍ଭ ଦୃଷ୍ଟିରୁ ଦୂର କରିବା। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରମେଶ୍ୱର ଯିରିମୀୟଙ୍କୁ କହିଲେ, ପ୍ରଭୁଙ୍କ ଦ୍ୱାରରେ ଠିଆ ହୁଅନ୍ତୁ ଏବଂ ପ୍ରବେଶ କରୁଥିବା ସମସ୍ତଙ୍କ ପ୍ରତି ବାକ୍ୟ ପ୍ରଚାର କରନ୍ତୁ। ଯିରିମୀୟ ଚେତାବନୀ ଦେଲେ ଯେ ଲୋକମାନେ ଯେବେ ସେମାନଙ୍କର ଜୀବନଶୈଳୀ ବଦଳାଇବେ, ତେବେ ଯାଇ ଯିହୁଦା ସୁରକ୍ଷିତ ହେବ। ଏହା ଆମେ 1 ପଦରୁ 7 ପଦ ମଧ୍ୟରେ ଦେଖୁଅଛୁ। ଯିହୁଦାର ଲୋକମାନେ ମନ୍ଦିର ଭିତରେ ଓ ବାହାରେ ସମସ୍ତ ପ୍ରକାରର କୁକ୍ରିୟା କଲେ, ଯାହାର ଅସ୍ତିତ୍ୱ ସେମାନଙ୍କୁ ମିଥ୍ୟା ସୁରକ୍ଷାର ଆଶ୍ୱାସନା ପ୍ରଦାନ କରୁଥିଲା। ଏହା ଆମେ 8 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ତାଙ୍କ ମନ୍ଦିର ଅପରାଧୀଙ୍କ ଆଶ୍ରୟସ୍ଥଳ ପାଲଟିଥିବାରୁ ଦୁଃଖ ପ୍ରକାଶ କଲେ। ସେ ଏହା ମଧ୍ୟ ଘୋଷଣା କଲେ ଯେ ଲୋକମାନେ ସେମାନଙ୍କ କୁକ୍ରିୟାରୁ ଫେରିବାକୁ ନାସ୍ତି କରିବା ହେତୁରୁ ମନ୍ଦିର ଏବଂ ଯିହୁଦାର ଅବସ୍ଥା ମଧ୍ୟ ଶୀଲୋ ଏବଂ ଇଫ୍ରଇମ ଭଳି ଅବସ୍ଥା ହେବ। ଏହା ଆମେ 11 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 3 ପଦରୁ 7 ପଦ ଏପରି କୁହେ, ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କର ମନ୍ଦିର କରିଅଛନ୍ତି। ଯେପରି ଏହା ଆମେ ଦେଖିଅଛୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦରେ ଏହା ଲେଖା ଅଛି। ଈଶ୍ୱରଙ୍କ ମନ୍ଦିର ନ୍ୟାୟ, ଦୟା ଏବଂ ପ୍ରେମର ମୂଳଦୁଆ ଉପରେ ସ୍ଥାପିତ। ଯଦି ଆମର ଜୀବନ ନଷ୍ଟ ହୁଏ, ତେବେ ଈଶ୍ୱରଙ୍କ ମନ୍ଦିର ମଧ୍ୟ ନଷ୍ଟ ହୋଇଥାଏ। ଆଜି ଆମ୍ଭମାନଙ୍କର ଆଚରଣ ଏବଂ ଜୀବନଯାପନ କିପରି ଅଛି?
ଆସନ୍ତୁ ଆମ୍ଭେମାନେ ସମୀକ୍ଷା କରି ଦେଖିବା, ଆପଣଙ୍କ ଜୀବନରେ ସ୍ଥାପିତ ହୋଇଥିବା ମନ୍ଦିରଟି ଈଶ୍ୱରଙ୍କ ମନ୍ଦିର ନା ଧନରୂପୀ ମନ୍ଦିର, ତାହା ଆପଣ ସମୀକ୍ଷା କରି ଦେଖନ୍ତୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେ ତାହା ଦେଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 8ରୁ 10 ପଦ। ପ୍ରତିମା ପୂଜା କରି ଆମେ ଈଶ୍ୱରଙ୍କ ଲୋକ ବୋଲି ଦାବି କରିବା ମିଥ୍ୟା ଅଟେ। କୁକ୍ରିୟା ପରିତ୍ୟାଗ ନ କରି ପରିତ୍ରାଣର ନିଶ୍ଚିତତା ଦାବି କରିବା ନିରର୍ଥକ ଅଟେ। ତଥାପି ଯିହୁଦାର ଲୋକମାନେ ଦୃଢ଼ ରୂପେ ବିଶ୍ୱାସ କରୁଥିଲେ ଯେ ସେମାନଙ୍କର ଅସାର ମିଥ୍ୟା ବିଶ୍ୱାସ ହେତୁ ଉଦ୍ଧାର ପାଇବେ। ଏହି ମୁହୂର୍ତ୍ତରେ ଆପଣଙ୍କ ପରିତ୍ରାଣର ନିଶ୍ଚିତତା କାହା ଉପରେ ଆଧାରିତ? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଦେଉଛି ଆଜିର ଦିନ ପାଇଁ, ତୁମରି ବାକ୍ୟ ପାଇଁ। ଜୀବନଯାପନ କରିବୁ, ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ଓ ପବିତ୍ର ନାମରେ ମାଗୁଅଛି, ଆମେନ୍।